ଯେତେବେଳେ ଜନସାଧାରଣ ଯେଉଁ ଦାୟିତ୍ୱ ଦିଅନ୍ତି, ତାକୁ ନିର୍ବାହ କରିବା ଜଣେ ନେତାର ପରମ ଦାୟିତ୍ୱ। ତେଣୁ ଦାୟିତ୍ୱ ନିର୍ବାହ କଥା ଏଠି ଉଠିଛି। ଜନସାଧାରଣ ଦାୟିତ୍ୱ ଦେଲେ ବିରୋଧୀ ଦଳ ବସିବାକୁ, ବିରୋଧୀ ଦଳ ଭୂମିକା ତୁଲେଇବୁ, ସେଇ ତ ଫିଲିଙ୍ଗସ୍।
ଶକ୍ତିଶାଳୀ ବିରୋଧୀ ଏଥର ବିଧାନସଭାରେ।
ଆପଣମାନଙ୍କର ଗୋଟେ ଧାରଣା ହେଉଛି ବିରୋଧୀ ଦଳମାନେ କେବଳ ବିରୋଧ କରିବେ, ଏହା ତ? ଆମେ ଜଣେ ଜଣେ ବିଧାୟକ ଏବଂ ଆମେ ଗୋଟେ ନିର୍ଦ୍ଦିଷ୍ଟ ଦଳରେ ଅଛୁ। ଦଳର ଭୂମିକା ହେଉଛି ଗୋଟେ ରାଜ୍ୟକୁ ଗଢ଼ିବା, ଗୋଟେ ରାଜ୍ୟର ଉନ୍ନତି ପାଇଁ। ସେମାନେ କହୁଛନ୍ତି, ଆମେ ବି କହୁଛୁ, ଲକ୍ଷ୍ୟ ଗୋଟେ, ନମ୍ବର ୱାନ୍। ନମ୍ବର ଟୁ, ବିଧାନସଭାର ସଭ୍ୟ ଭାବରେ ଆମକୁ କାମ କରିବାକୁ ପଡ଼ିବ। ଯେହେତୁ ଆମେ ବିରୋଧୀ ଦଳରେ ଅଛୁ, ସରକାରଙ୍କର ଯେତେବେଳେ ତ୍ରୁଟି ବିଚ୍ୟୁତି ଘଟିବ ବା ଭୁଲ ପଦକ୍ଷେପ।